ଦେଖନ୍ତୁ, ଏଠି ପୋଟଳ ଟିକେ ଫ୍ରାଏ କରାହେଇଯାଉଛି ଆଉ ଶାଗଟା ଟିକେ ଏଠି ହେବ ଆଜି। ଶାଗ ରେଟ୍ ଏତେ ଯେ ଭାଇ କୁହନି, ଗୋଟେ ବିଡ଼ା 10 ଟଙ୍କା। କୋଶଳା ଶାଗ ତ ଟିକେ ଆଙ୍କର ପ୍ରିୟ ଆମର। ଆଉ ମୋତେ ଆକ୍ଚୁଆଲି ସେ ଛୁନଛୁନିଆ ଆଉ କଳମ ଏଇସବୁ ଶାଗ ଟିକେ ଭଲ ଲାଗେ, କାରଣ ଏଇସବୁ ଶାଗରେ କିଛି ଟେଷ୍ଟ ହିଁ ମୁଁ ପାଏନି। ସଜନା ଶାଗ ସେଠି ଅଲଗା ବାସ୍ନା ହୁଏ। ଆଉ ଏଠି ମୋ ଝିଅର ଆଜି ମଟର ତରକାରୀ ରେଡ଼ି, ଭାତ ହେଇଗଲାଣି। ଏଇଟା ଟିକେ ଛାଣିଦେବା ଶାଗ ଭାତ। ସେ ସ୍କୁଲରୁ ଆସିଥିବ, ଖାଇବ। ଖାଇ ଦେଇକିନା ତାକୁ ପୁଣି ଟିକେ ପଢ଼ାତେ ଆକ୍ଚୁଆଲି ତ ଟିକେ ପ୍ରେସର୍ ପଡ଼ୁଛି ନା, ଲେଖା ଲେଖିରେ ଏତେ ସେ କରୁନଥିଲା। ଆଉ ତା ଇଚ୍ଛା ମନ ପସନ୍ଦର ଖାଦ୍ୟ ନ କଲେ ରାଗି ଯାଉଛି। ଓକେ, ଫାଇନାଲି ଏଠି ହେଇଗଲା ଆମର ମଟର ତରକାରୀ, ଶାଗ ଭଜା, ପୋଟଳ ଚିପ୍ସ ଆଉ ତା ସାଙ୍ଗକୁ ବେଷ୍ଟ ପୁରା କମଳା, ଯେଉଁଟା କହନ୍ତି କାନ୍ଦିଆ, କାନ୍ଦିଆ ଲେମ୍ବୁ ରସୁଣ ପାଗ। ଉଫ୍, ଖାଦ୍ୟଟା ଆଜି ପୁରା ଜମିଯିବ। ଚାଲନ୍ତୁ, ମୋ ଝିଅକୁ ଏବେ ଖୁଆଇଦେବି। ଖାଇ ପିଇ ସାରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଜି ଗୋଟେ ପିଲାର ଟ୍ୟୁସନ୍ ଛୁଟି ବୋଲି ପାର୍କ ଆସିଛି, ନହେଲେ ଏ ଟାଇମ୍ରେ ତ ସେ ହଲି ପାରେନି। ଧ୍ୟାନ ଲାଗନି, ସିଧା କର ଦେଖି, ବଙ୍କା ହେଇଛି ନା କ'ଣ ଦେଖିଲି ଯା। ଏଇଟା ଟିକେ ମତେ ଏଇଟା ଖିଆ ହବ। ହେଇଗଲା ଆମର ଦାନା। ଗୁ ଚାଲ, ଗୁଗୁ ଧରିବ, ଚାଲ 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 ଚାଲ। ବହୁତ ଖୁସି ଆଜି, ତାର ଟ୍ୟୁସନଟା ଛୁଟି ଅଛି। ରେଡ଼ି ପୁରା ଯିବା ପାଇଁ। ଚାଲ ଭାଇ, ଏପଟ ସାଇଡ଼ରେ ଗୋଟେ ଯୋଉ ଦେଖନ୍ତୁ, ଆମ ବଦମାସିର ସେ ତାର ସେଠି ବସି ଏକ୍ସରସାଇଜ କଲାଣି। ଏଇଟା କେଉଁ ପାର୍କ ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ବହୁତ ଦିନ ପରେ ଗୁଗୁ ଆମର ଥିଲେ 1 ଇୟର୍, 1.5 ଇୟର୍ ହେଇଥିଲା ତାକୁ, ସେତିକିବେଳେ ଆସିଥିଲା। ସ୍ପେଶାଲି ଏଠି ଏପଟେ ଗୋଟେ ନୂଆ ଝରଣା ହେଇଛି, ସେଇଟାକୁ ଦେଖିବାକୁ ଆମେ ଆସିଛୁ। ଚାଲ ମାମା, ଫଟାଫଟ ଖେଳିଦିଅ, ତାପରେ ସେ ଝରଣା ପାଖକୁ ଯିବା, ତାପରେ ଘରକୁ ଯିବା। ଗୁଗୁ, ସେଠି ଝୁଲଣା ଖାଲି ଅଛି, ଯାଅ। ପାର୍କରୁ ଖେଳି ସାରିକି ଆସୁ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଯିବା, ଘରକୁ ଯିବା। ପୁରା ଅନ୍ଧାର। ଏବେ କେତେଟା ଟାଇମ୍? 6:30। ମୋ ଝିଅର ଆଜି ଦେହ ଭଲ ହେଇଗଲା। ଟ୍ୟୁସନ୍ ଆଜି ଦୁଇ ତିନି ଥର ଲାଟ୍ରିନ୍ ହେଇଗଲା। ଆଜି ମୋ ଝିଅ କହୁଛି, ମୁଁ ପାଠ ଟିକେ ପଢ଼ିବିନି। ମୁଁ କହିଲି, ହଉ, ପାଠ ଟିକେ ପଢ଼ିବୁନି ଯେ ବହୁତ ସମୟ, ଅଳ୍ପ ସମୟ ଟିକେ ପଢ଼ିଦେବୁ। ଡ୍ରଇଂ ବସି କରୁଛି। ଆଉ ଏବେ ତାର ବସିକି ଟିକେ ମ୍ୟାଥ୍ ଦେଖିଦେବା। କ'ଣ ହେଇଛି ଦେହ? ଜର ଜର ଲାଗୁଛି। ଆଉ ଦୁଇଟା ଥଣ୍ଡା ପିଇଲନି? ବାବାଙ୍କୁ ମାଗୁଥିଲା ପେପର ବୋଟ, ଦେଲେନି ବାବା। ହୁଁ, ଥଣ୍ଡା ଆଉ ଦୁଇଟା ପିଇଦେଲେ ଜ୍ୱର ଭଲ ହେଇଯିବ। ଆଜି ଆଉ କ'ଣ ଖିଆ ହବ ରାତିକି? ବାବା ତ ଗୋଲାପଜାମୁ ନେଇ ଆସିଲେ। ଗୋଲାପଜାମୁ ଖାଇବନି? ଆଉ କ'ଣ ଖାଇବ ରାତିକି?
ଦେଇଦବ, ମୁଁ ଟ୍ୟୁସନକୁ ଦେଇଦେବ, ମୁଁ ଶୁଭଶ୍ରୀ ଦିଦିକୁ ଦେଇଦେବି।
ନାଇଁ, ଶୁଭଶ୍ରୀ ଦିଦିଙ୍କର ମାମା ସାଙ୍ଗରେ ମୁଁ କଥା ହେଇଥିଲି, ସେ କହିଲେ ହଉ, ତମେ ଏଇଟା ରଖିଥାଅ। ହଉ ହଉ, ଠିକ୍ ଅଛି। ଆଉ ମୋ ଝିଅ ତ ଦେହ ଭଲ ନାହିଁ। ଆଉ ଆଜି ରାତିରେ ଆକ୍ଚୁଆଲି କିଛି ରୋଷେଇ ହେବନି। ଦିନରେ ଟିକେ ପିଠା ଆଣ ଅଛି।
ଏଇଟା ଗୋଟେ
ଖାଲି ମ୍ୟାଡ଼ାମ୍ ଆମର ଡ୍ରଇଂ କରିବେ।
ରଖିଦେବି, ପୁଣି ଏଇଠି କରିଦେବି।
ହଁ, ମ୍ୟାଡ଼ାମ୍ ଖାଲି ଡ୍ରଇଂ କରୁଛନ୍ତି। ଦେହ ଭଲ ନାହିଁ ମାନେ ଡ୍ରଇଂ ବସି କରିବେ। ଡ୍ରଇଂ ସେତିକି କର। ଚାଲ, ଆମେ ଟିକେ ଏଇଖିଣା ଟିକେ ଇଂଲିଶ ହସ୍ତାକ୍ଷର ଲେଖିଦେବା। ଆଉ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି କେତେ ଜୋରେ ବର୍ଷା ହେଉଛି। ଦିନସାରା ପୁରା କାମରେ ବ୍ୟସ୍ତ ଭିତରେ ମୁଁ ଆପଣମାନଙ୍କ ସହିତ କଥା ହେଇପାରିନି। ଦେଖନ୍ତୁ, ଏତେ ଜୋରେ ଗରମ ଯେଉଁ ଗୋଟେ ଦିନରେ ହେଲା, ବର୍ଷା ଟିକେ କେତେ ଜୋରେ ସାଉଣ୍ଡ ହୁଏ ଦେଖନ୍ତୁ। ମୋ ମନ ପୁରା ଖୁସି। ଆକ୍ଚୁଆଲି ବର୍ଷା ପାଇଁ ପୁରା ହେଇଗଲେ ବର୍ଷା, ପୁରା ମୋ ମନ ପୁରା ଖୁସି ଲାଗେ। ଆଉ ଝିଅ ତ ସକାଳୁ ତାର କାଲି ତାର ସନ୍ଧ୍ୟାବେଳେ ଟିଉସନ୍ ଯେହେତୁ ବନ୍ଦ ଥିଲା, ତ ଆଜି ସକାଳୁ ସକାଳୁ ସରିଯାଇଛି। ତ ଏବେ ଆମେ ଶୋଇକିନା ଟିକେ ଉଠିଲୁ, ଉଠିକିନା ଟିକେ ଚାହା କରିଦେଉଛୁ, ତାପରେ ଟିକେ ମ୍ୟାଗି କରିଦେଇ ଖାଇକି ଆପଣଙ୍କ ସାଙ୍ଗରେ। ଆକ୍ଚୁଆଲି ଆଜି ଗୋଟେ ବହୁତ ବଡ଼ ଘଟଣା ଘଟିଗଲା, ବହୁତ ମନ ଦୁଃଖ। ଆକ୍ଚୁଆଲି ମାନେ କଥା ହେଇପାରୁନି, ମାନେ ଭାବିଲା ବେଳକୁ କଥାଟା କଷ୍ଟ ଲାଗୁଛି। ଛାଡ଼ନ୍ତୁ, ମୁଁ ଆଜି ଆଉ କିଛି କହିପାରିବିନି, କଥା ବି ହେଇପାରିବିନି, କାରଣ ଏମିତି ଗୋଟେ ଘଟଣା ଘଟିଛି ମୋ ସାଙ୍ଗରେ। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଆଜି ଏକ୍ସପାୟାର୍ଡ଼ କରିଗଲା। ଠିକ୍ ଅଛି, ମୁଁ ରଖୁଛି ଆଜି। ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, please like, share, subscribe କରନ୍ତୁ। ଆଉ ଆପଣମାନଙ୍କର ବହୁତ ସାରା ସପୋର୍ଟ ମିଳିଲେ ହିଁ ମୁଁ ଆଗକୁ ଯାଇପାରିବି। ଓକେ, ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। Thank you.